ବ୍ରହ୍ମପୁର ବିଏମସି ସାଧାରଣ ପରିଷଦ ବୈଠକରେ ହଟ୍ଟଗୋଳ ହୋଇଛି। 26 ନମ୍ବର ୱାର୍ଡର କର୍ପୋରେଟରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମେୟରଙ୍କୁ ଚିଠି ଲେଖିଛନ୍ତି ବିଏମସି କମିଶନର। ବୈଠକ ଚାଲିଥିବା ବେଳେ 26 ନମ୍ବର ୱାର୍ଡର କର୍ପୋରେଟର କମିଶନର ଏବଂ ଅନ୍ୟ ଅଧିକାରୀଙ୍କୁ ଖରାପ ବ୍ୟବହାର ସହିତ ଅଶ୍ଳୀଳ ଭାଷା ପ୍ରୟୋଗ କରିଥିବା ଅଭିଯୋଗ ହୋଇଛି। କର୍ପୋରେଟରଙ୍କର ଏଭଳି ବ୍ୟବହାର ଦ୍ୱାରା ମର୍ଯ୍ୟାଦା ହାନି ହୋଇଛି। ଆଇନ ଅନୁଯାୟୀ 26 ନମ୍ବର ୱାର୍ଡର କର୍ପୋରେଟରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ଚିଠିରେ ମେୟରଙ୍କୁ ଉଲ୍ଲେଖ କରିଛନ୍ତି ବିଏମସି କମିଶନର। ମେୟରଙ୍କ ସମେତ ଜିଲ୍ଲା ପ୍ରଶାସନ, ଉପରିସ୍ଥ ଅଧିକାରୀଙ୍କୁ ମଧ୍ୟ ତାଙ୍କ ପ୍ରତି ହୋଇଥିବା କର୍ପୋରେଟରଙ୍କର ଅଶାଳୀନ ବ୍ୟବହାର ସମ୍ପର୍କରେ ଚିଠି ଲେଖିଛନ୍ତି ବିଏମସି କମିଶନର। ଗତକାଲି ବିଏମସିର ସାଧାରଣ ବୈଠକରେ ହଟ୍ଟଗୋଳ ସହ 26 ନମ୍ବର ୱାର୍ଡର କର୍ପୋରେଟର କମିଶନରଙ୍କୁ କକ୍ଷତ୍ୟାଗ କରିବା ପାଇଁ କହିଥିଲେ। ବୈଠକ ବନ୍ଦ ହେବା ପରେ ପୁଣି ଥରେ ବୈଠକ କରିବା ପାଇଁ 5 ଘଣ୍ଟା ଧାରଣାରେ ବସିଥିଲେ ବିଜେଡିର ଗୋଟିଏ ଗୋଷ୍ଠୀର କର୍ପୋରେଟର। କୈଳାସ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଯେତେବେଳେ ଏହାକୁ ନେଇକି ବର୍ତ୍ତମାନ ସମୟରେ ଅନେକ ତୁମ୍ବି ତୋଫାନ ଦେଖିବାକୁ ମିଳିଲାଣି। କୈଳାସ, ବର୍ତ୍ତମାନର କ'ଣ ଲାଟେଷ୍ଟ ଅପଡେଟ୍ ଆସୁଛି? କାହିଁକି ନା ଯେଉଁଭଳି ଭାବରେ ବୈଠକରେ ହଟ୍ଟଗୋଳ ହୋଇଥିଲା, ଏଥିପାଇଁ 26 ନମ୍ବର ୱାର୍ଡର କର୍ପୋରେଟରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମେୟରଙ୍କୁ ଚିଠି ଲେଖିଛନ୍ତି ବିଏମସି କମିଶନର। ବିଏମସି କମିଶନର ସ୍ପଷ୍ଟ ଭାବରେ ଚିଠିରେ କ'ଣ ଉଲ୍ଲେଖ କରିଛନ୍ତି ଏବଂ ବର୍ତ୍ତମାନ ସିଚୁଏସନ କ'ଣ?
ଦେଖନ୍ତୁ, ନିହାତି ଭାବେ ସ୍ୱାଗତିକା, ଯଦି କହିବା ଗତକାଲି ଯେଭଳି ଭାବେ ବ୍ରହ୍ମପୁର ମହାନଗର ନିଗମର ସମ୍ମିଳନୀ କକ୍ଷରେ ସାଧାରଣ ବୈଠକ ଚାଲିଥିଲା ଏବଂ ଏହି ବୈଠକ ସମୟରେ ଯିଏ ସହର ରହିଛନ୍ତି 26 ନମ୍ବର କର୍ପୋରେଟର, ସେ ଅଶାଳୀନ ବ୍ୟବହାର କରିଥିଲେ ଯିଏ ରହିଛନ୍ତି ବିଏମସି କମିଶନର ଏବଂ ବ୍ୟବହାର କରିବା ସହିତ କକ୍ଷ ତ୍ୟାଗ କରିବା ନିମନ୍ତେ ମଧ୍ୟ ସିଧାସଳଖ କହିଥିଲେ, ଯାହାଫଳରେ କମିଶନର ମଧ୍ୟ ନିଜର ମର୍ଯ୍ୟାଦାକୁ ଦୃଷ୍ଟି ରଖି ସେହି କକ୍ଷକୁ ତ୍ୟାଗ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଗଣମାଧ୍ୟମକୁ ସୂଚନା ଦେଇଥିଲେ ଯେ ଯେତେବେଳେ 26 ନମ୍ବର କର୍ପୋରେଟରଙ୍କ ଏଭଳି ଭାବେ ରୁକ୍ଷ ବ୍ୟବହାର ସହିତ ଅଶାଳୀନ ମନ୍ତବ୍ୟ ଯୋଗୁଁ ଯାହାକି ବ୍ରହ୍ମପୁର ମହାନଗର ନିଗମର ଯେଉଁ ମର୍ଯ୍ୟାଦା ରହିଛି ଏବଂ କେବଳ କମିଶନର ନୁହେଁ ବରଂ ବ୍ରହ୍ମପୁର ମହାନଗର ନିଗମର ଯେଉଁ ଅନ୍ୟାନ୍ୟ ଯେଉଁ ସରକାରୀ ଅଧିକାରୀ ରହିଛନ୍ତି ସେମାନଙ୍କର ମର୍ଯ୍ୟାଦା ମଧ୍ୟ ହାନି ହୋଇଛି। ତେଣୁ ଏହାକୁ ଦୃଷ୍ଟି ରଖି ସେ କକ୍ଷ ତ୍ୟାଗ କରିଥିଲେ ଏବଂ କକ୍ଷ ତ୍ୟାଗ କରିବା ପରେ ସେ ନିଜେ କମିଶନର ମେୟରକୁ ମଧ୍ୟ ଏନେଇ ଚିଠି ଲେଖିଛନ୍ତି, ଯେହେତୁ 26 ନମ୍ବର ୱାର୍ଡର କର୍ପୋରେଟରଙ୍କ ରୁକ୍ଷ ବ୍ୟବହାର ତଥା ଅଶାଳୀନ ବ୍ୟବହାର ଯୋଗୁଁ ତାହାକୁ ମର୍ଯ୍ୟାଦା ହାନି ହେଉଛି ବିଏମସିର ଏବଂ ଯାହାଫଳରେ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ନିଜେ କମିଶନର ମେୟରଙ୍କୁ ଚିଠି ଲେଖିଛନ୍ତି ଏବଂ ଖୁବ୍ ଶୀଘ୍ର ଏନେଇ ଆଇନଗତ ପଦକ୍ଷେପ ନିଆଯାଉ ବୋଲି ମଧ୍ୟ ସେହି ଚିଠିରେ ଉଲ୍ଲେଖ ଅଛି। ଆଉ କେବଳ ତାହା ନୁହେଁ ବରଂ ବିଏମସି କମିଶନର ଯାହାକି ଜଣେ କର୍ପୋରେଟର ହେଇ ଏଭଳି ଭାବେ ଯେଉଁ ରୁକ୍ଷ ବ୍ୟବହାର କରୁଛନ୍ତି ଏବଂ ଏହାକୁ ନେଇ ସେ ନିଜର ଓଏସ୍ ସଂଘଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନକୁ ମଧ୍ୟ ଜଣାଇଛନ୍ତି ଏବଂ ଖୁବ୍ ଶୀଘ୍ର ଏନେଇ ପଦକ୍ଷେପ ନେବା ନିମନ୍ତେ ମଧ୍ୟ କହିଛନ୍ତି। ଯେହେତୁ ବ୍ରହ୍ମପୁର ମହାନଗର ନିଗମର 42 ୱାର୍ଡର ସମସ୍ତ ପ୍ରକାର କିଭଳି ଭାବେ ସମସ୍ୟା ଠାରୁ ଆରମ୍ଭ କରି ସୁବିଧା ଅସୁବିଧା ଏବଂ ଯେଉଁ ଚାଲିଥିବା ପ୍ରକଳ୍ପ ଗୁଡ଼ିକ କିଭଳି ଭାବେ ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ, ଖୁବ୍ ଶୀଘ୍ର ଶେଷ ହେବ, ସେ ନେଇ ମଧ୍ୟ ବୈଠକରେ ଆଲୋଚନା ହେଉଥିଲା। କିନ୍ତୁ ସେହି ସମୟରେ 26 ନମ୍ବର ୱାର୍ଡ କର୍ପୋରେଟର ଡିଷ୍ଟର୍ବାନ୍ସ କରିଥିଲେ ବୋଲି ମଧ୍ୟ କମିଶନର ଅଭିଯୋଗ କରିଛନ୍ତି। ଏବଂ କମିଶନର କହିବା କଥା ହେଲା, ଯେହେତୁ ଗୋଟିଏ ପଟେ ସହରର ବିକାଶମୂଳକ କାର୍ଯ୍ୟକୁ ନେଇ ଆଲୋଚନା କରାଯାଉଥିବା ବେଳେ 26 ନମ୍ବର ୱାର୍ଡର କର୍ପୋରେଟର ଅଶାଳୀନ ବ୍ୟବହାର କରିଛନ୍ତି ଏବଂ ଉଦ୍ଦେଶ୍ୟମୂଳକ ଭାବେ କମିଶନରକୁ ଯାହାକି ଆକ୍ଷେପ କରି ସିଧାସଳଖ ଭାବେ ଟାର୍ଗେଟ କରିଛନ୍ତି, ଯାହାକି ସମ୍ପୂର୍ଣ୍ଣ ରୂପେ ଯୁକ୍ତିଯୁକ୍ତ ନୁହେଁ ବୋଲି ମଧ୍ୟ
ଏ ଦିଗରେ କୈଳାସ, 26 ନମ୍ବର ୱାର୍ଡର କର୍ପୋରେଟର ତାଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି?
ଠାରୁ ଆରମ୍ଭ କରି ସେ ମଧ୍ୟ ଦେଖନ୍ତୁ, ନିହାତି ଭାବେ ଆମେ ମଧ୍ୟ ଏନେଇ ଯିଏ ରହିଛନ୍ତି 26 ନମ୍ବର ୱାର୍ଡର କର୍ପୋରେଟର ତାଙ୍କର ମଧ୍ୟ ମତାମତ ନେଉଥିଲୁ। ସେ ମଧ୍ୟ କହିବାର କଥା ହେଲା, ଯେହେତୁ ପୂର୍ବରୁ ଯେଉଁ ସଫେଇ କର୍ମଚାରୀମାନଙ୍କୁ ନେଇ ଗୋଟେ ରେଜୁଲେସନ ପାସ୍ ହୋଇଥିଲା ବ୍ରହ୍ମପୁର ମହାନଗର ନିଗମର କାଉନସିଲରେ ଏବଂ ସେଇ ରେଜୁଲେସନ ଆଧାରରେ କମିଶନର ବିଲ୍ ପାସ୍ କରିବା ନିମନ୍ତେ ମନା କରିଥିଲେ ସମସ୍ତ ପ୍ରକାର କର୍ପୋରେଟର। କିନ୍ତୁ ଅନିଚ୍ଛାକୃତ ଭାବେ ନିଜ ଇଚ୍ଛା ମୁତାବକ ଭାବେ କମିଶନର ଯିଏ ରହିଛନ୍ତି ସେ ନିଜ ଇଚ୍ଛା ମୁତାବକ ଭାବେ ନିଜର ବିଲ୍କୁ ମଧ୍ୟ ସଫେଇ କର୍ମଚାରୀମାନଙ୍କ ବିଲ୍କୁ ମଧ୍ୟ ପାସ୍ କରିଛନ୍ତି, ଯାହାଫଳରେ କି କାଉନସିଲ ବୈଠକରେ କମିଶନରଙ୍କ ବସିବା ଅଥବା କମିଶନରଙ୍କ ଉପସ୍ଥିତି କୌଣସି ପ୍ରକାର ଯୋଗ୍ୟତା ନୁହେଁ। ତେଣୁକରି ସେ କାଉନସିଲରୁ ବାହାରକୁ ଯିବା ନିମନ୍ତେ ମଧ୍ୟ ଯିଏ ରହିଛନ୍ତି କର୍ପୋରେଟର ସେ କହିଥିଲେ। ତେଣୁ ଏଥିରେ କୌଣସି ପ୍ରକାର ରୁକ୍ଷ ବ୍ୟବହାର ନଥିଲା ବୋଲି ମଧ୍ୟ ସେ ଯିଏ ରହିଛନ୍ତି କର୍ପୋରେଟର 26 ନମ୍ବର ୱାର୍ଡର ସେ ମଧ୍ୟ କହିଛନ୍ତି। ତେବେ ଉଭୟଙ୍କର ଯେଭଳି ଭାବେ ଯୁକ୍ତିତର୍କ ହେଉ ଅଥବା ଉଭୟ ଉଭୟକୁ ପରସ୍ପର ଭାବେ ଆକ୍ଷେପ କରିବା, ଏହି ଘଟଣା ନିଶ୍ଚିତ ଭାବେ ବ୍ରହ୍ମପୁର ସହରବାସୀଙ୍କୁ ମଧ୍ୟ ନେଇକି ଗୋଟେ ହରଡ଼ାଗଣ୍ଡାରେ ପକେଇଛି କହିଲେ ହେବ ନାହିଁ, କାରଣ ଯେହେତୁ ଗୋଟିଏ ପଟେ ବିଜେଡିର ଦୁଇ ଗୋଷ୍ଠୀ ମଧ୍ୟରେ କନ୍ଦଳ ଲାଗିଛି ଏବଂ ଅନ୍ୟପଟେ ସିଧା।
କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଯୋଉ କଥା କହୁଛନ୍ତି କୈଳାସ, ବିଜେଡିର ଦୁଇ ଗୋଷ୍ଠୀ ଭିତରେ କୋଉଭଳି ଭାବରେ ଛକା ପଞ୍ଝା ଲାଗି ରହିଛି, ଆମେ ମଧ୍ୟ କିଛି ଦିନ ପୂର୍ବରୁ ମଧ୍ୟ ଦେଖିଥିଲେ, ପୁଣି ଦେଖିବା କି ଏଭଳି ଚିତ୍ର ସାମ୍ନାକୁ ଆସୁଛି, ଯାହା ଆଦୌ ଆମେ କହିପାରିବା ଦଳ ପାଇଁ ଶୁଭଙ୍କର ନୁହେଁ। କାହିଁକି ନା ବାରମ୍ବାର ଯେତେବେଳେ କର୍ପୋରେଟର କଳି ଏବଂ ଗୋଷ୍ଠୀ ବିବାଦ ଆସୁଛି, ଏହା ଦଳ ପାଇଁ ବୁମେରାଙ୍ଗ ହୋଇପାରେ।
ନିହାତି ଭାବେ ଦେଖନ୍ତୁ, ଯଦି କହିବା ପୂର୍ବରୁ ମଧ୍ୟ ଅନେକ ଥର ବିଜେଡି ଗୋଷ୍ଠୀ କର୍ପୋରେଟର ଯୋଉ ଗୋଷ୍ଠୀ ରହିଛି ସେମାନଙ୍କ ମଧ୍ୟରେ ଅନେକ ଥର ପାର୍ଥକ୍ୟ ହେଉଥିଲା, ବାଦ ବିବାଦ ମଧ୍ୟ ଲାଗିଥିଲା ଏବଂ ଯାହାର ସିଧାସଳଖ ଭାବେ ନବୀନ ପଟ୍ଟନାୟକ ମଧ୍ୟ ନିଜେ ଏଥିରେ ହସ୍ତକ୍ଷେପ କରିଥିଲେ ଏବଂ ଉଭୟ ଗୋଷ୍ଠୀକୁ ମଧ୍ୟ କିଭଳି ଭାବେ ସେମାନେ ମିଶି ଏକତ୍ରିତ ହେବେ, ମିଳିମିଶି ସହରର ଉନ୍ନତି ନିମନ୍ତେ କାମ କରିବା ନିମନ୍ତେ ମଧ୍ୟ କହିଥିଲେ। ଏବଂ ଏହା ପରେ ମଧ୍ୟ ଯେଭଳି ଭାବେ ବର୍ତ୍ତମାନ ଗତକାଲିର ଯେଉଁ ଘଟଣା ଦେଖିବାକୁ ମିଳିଛି, ଗୋଷ୍ଠୀ କନ୍ଦଳ ପୁଣି ଥରେ ସାମ୍ନାକୁ ଆସିଛି ଏବଂ ଆଜି ମଧ୍ୟ ସେଇ ଯେଉଁ କର୍ପୋରେଟର ଯେଉଁ ଦୁଇ ଗୋଷ୍ଠୀ ମଧ୍ୟରୁ ଯେ ମେୟରକୁ ବିରୋଧ କରୁଛନ୍ତି, ସେଇ କର୍ପୋରେଟର ମାନେ କ'ଣ ସବୁ ପଦକ୍ଷେପ ନେଉଛନ୍ତି, କ'ଣ ତାଙ୍କର କାର୍ଯ୍ୟକ୍ରମ ରହିଛି, ଆଉ କିଛି ସମୟ ପରେ ଜଣାପଡ଼ିବ। ନିଶ୍ଚିତ ଭାବେ ଯଦି କହିବା ଏହି ଗୋଷ୍ଠୀ କନ୍ଦଳର ଯାହାକି ସିଧାସଳଖ ଭାବେ ସହରର ଉନ୍ନତି ହେଉ ଅଥବା ସହରର ଉନ୍ନୟନମୂଳକ କାର୍ଯ୍ୟ ଉପରେ ପଡ଼ୁଛି, ଯାହାଫଳରେ କୌଣସି ପ୍ରକାର ଟେଣ୍ଡର ଠାରୁ ଆରମ୍ଭ କରି କୌଣସି ପ୍ରକାର ଉନ୍ନୟନମୂଳକ କାମ ମଧ୍ୟ ଆଗେଇ ପାରୁନି, ଯାହାକୁ ନେଇ ସହରବାସୀ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏବଂ ଖୁବ୍ ଶୀଘ୍ର କିଭଳି ଭାବେ କର୍ପୋରେଟର, ମେୟର ଏବଂ କମିଶନର ମାନଙ୍କ ମଧ୍ୟରେ ଯେଉଁ ବାଦ ବିବାଦ ରହିଛି, ସେ ବାଦ ବିବାଦ କିଭଳି ଭାବେ ସମାଧାନ ହେବ ତାହାକୁ ମଧ୍ୟ ଅନେଇ ବସିଛନ୍ତି ବ୍ରହ୍ମପୁର ସହରବାସୀ।
ନିଶ୍ଚିତ ଭାବରେ ବିଏମସିରେ ହଙ୍ଗାମା, ଅନ୍ୟପଟେ ମେୟର କହିଛନ୍ତି ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ।
ସ୍ୱାଗତିକା।
କେବେ ସମସ୍ୟାର ସମାଧାନ ହେଉଛି, କେବେ କୋଉଭଳି ଭାବରେ ଯୋଉ ଗୋଷ୍ଠୀ କନ୍ଦଳ ଦେଖିବାକୁ ମିଳିଲାନି, ତ ଯାହାକୁ ନେଇକି ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। କୈଳାସ, ଖବର ଉପରେ ନଜର ରଖନ୍ତୁ।